କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ଭ୍ରମ। ଅମରନାଥ ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଭାରତୀୟ ସେନାର ମକ୍‌ଡ୍ରିଲ୍। ଜୁଲାଇରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ସୁରକ୍ଷା ଅଭିଯାନକୁ ସ୍ଥଳସେନା ପକ୍ଷରୁ ଜୋରଦାର କରାଯାଇଛି। ରାମବାନରେ ବିଭିନ୍ନ ଗାଁର ଭିଲେଜ ଡିଫେନ୍ସ ଗ୍ରୁପକୁ ନେଇ ଟ୍ରେନିଂ କ୍ୟାପସୁଲ୍ ଆୟୋଜିତ ହୋଇଯାଇଛି। ଏ ସୁରକ୍ଷା ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ କିପରି ସେନା ସହିତ ସମ୍ବନ୍ଧ ରଖିବେ, ସେ ଦିଗରେ ଗୁରୁତ୍ୱ ଦିଆଯିବା ସହିତ firing position, weapon handling, fire and move ଆଦି ଡ୍ରିଲ୍ ଦେଖିବାକୁ ମିଳିଛି। ଭାରତୀୟ ସେନା ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି। ସୂଚନାଯୋଗ୍ୟ, 1999, 2000, 2001, 2002 ଏବଂ 2017ରେ ଅମରନାଥ ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। କିନ୍ତୁ ଏଥର ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କଲେ ଆତଙ୍କୀକୁ ଗୁଳିରେ ଜବାବ ଦେବେ କାଶ୍ମୀରବାସୀ। ତ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏ ମକଡ୍ରିଲ୍ର କଥା ଆମେ ଦେଖିବାକୁ ପାଉଛେ ଏବଂ ଭାରତୀୟ ସେନା ପକ୍ଷରୁ ଏ ମକଡ୍ରିଲ୍ର ଭିଡ଼ିଓ କରାଯାଇଛି ଯେ ଯଦି ସେମିତି କିଛି ସ୍ଥିତି ଉପୁଜୁଛି, କେମିତି ତାକୁ ନିୟନ୍ତ୍ରଣ କରାଯିବ, କେମିତି ତାକୁ ପ୍ରତିହତ କରାଯିବ, ସେ ପ୍ରକାର ସ୍ଥିତିକୁ କେମିତି ଆତଙ୍କୀମାନଙ୍କୁ କଡ଼ା ଜବାବ ଦିଆଯିବ, ଏ ସଂକ୍ରାନ୍ତୀୟ ଗୋଟିଏ ମକଡ୍ରିଲ୍ କରାଯାଇଛି। ଏବଂ ଅମରନାଥ ଯାତ୍ରା ଏବଂ ଅମରନାଥ ଯାତ୍ରୀଙ୍କ ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏଠି ବର୍ତ୍ତମାନ ସମୟରେ ମକଡ୍ରିଲ୍ କରାଯାଉଛି ଏବଂ ଭାରତୀୟ ସେନା ପକ୍ଷରୁ ଏହି ମକଡ୍ରିଲ୍ର ଭିଡ଼ିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ବିଗତ ଦିନରେ ବା ବିଗତ ବର୍ଷଗୁଡ଼ିକରେ ଇତିହାସ ମଧ୍ୟ ସାକ୍ଷୀ ରହିଛି ଯେ ଅମରନାଥ ଯାତ୍ରୀଙ୍କ ଉପରେ କେମିତି ଆତଙ୍କୀ ଆକ୍ରମଣ ହୋଇଛି। କିନ୍ତୁ ଏଥର ଯଦି ଆତଙ୍କୀ ଆକ୍ରମଣ କରୁଛି, ତାହେଲେ କେଉଁଠି ନା କେଉଁଠି ଆତଙ୍କୀକୁ ସେମାନଙ୍କ ଭାଷାରେ ହିଁ ବୁଝାଇ ଦିଆଯିବ, ଏକଥା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ଭ୍ରମ। ଅମରନାଥ ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଭାରତୀୟ ସେନାର ମକଡ୍ରିଲ୍। ଜୁଲାଇରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ସୁରକ୍ଷା ଅଭିଯାନକୁ ସ୍ଥଳସେନା ପକ୍ଷରୁ ଜୋରଦାର କରାଯାଇଛି। ରାମବାନରେ ବିଭିନ୍ନ ଗାଁର ଭିଲେଜ ଡିଫେନ୍ସ ଗ୍ରୁପକୁ ନେଇ ଟ୍ରେନିଂ କ୍ୟାପସୁଲ୍ ଆୟୋଜିତ ହୋଇଯାଇଛି। ଏ ସୁରକ୍ଷା ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ କିପରି ସେନା ସହିତ ସମ୍ବନ୍ଧ ରଖିବେ, ସେ ଦିଗରେ ଗୁରୁତ୍ୱ ଦିଆଯିବା ସହିତ firing position, weapon handling, fire and move ଆଦି ଡ୍ରିଲ୍ ଦେଖିବାକୁ ମିଳିଛି। ଭାରତୀୟ ସେନା ପକ୍ଷରୁ ଏହାର ଭିଡ଼ିଓ ଜାରି କରାଯାଇଛି। ସୂଚନାଯୋଗ୍ୟ, 1999, 2000, 2001, 2002 ଏବଂ 2017ରେ ଅମରନାଥ ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। କିନ୍ତୁ ଏଥର ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କଲେ ଆତଙ୍କୀକୁ ଗୁଳିରେ ଜବାବ ଦେବେ କାଶ୍ମୀରବାସୀ। ତ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏ ମକଡ୍ରିଲ୍ର କଥା ଆମେ ଦେଖିବାକୁ ପାଉଛେ ଏବଂ ଭାରତୀୟ ସେନା ପକ୍ଷରୁ ଏ ମକଡ୍ରିଲ୍ର ଭିଡ଼ିଓ କରାଯାଇଛି ଯେ ଯଦି ସେମିତି କିଛି ସ୍ଥିତି ଉପୁଜୁଛି, କେମିତି ତାକୁ ନିୟନ୍ତ୍ରଣ କରାଯିବ, କେମିତି ତାକୁ ପ୍ରତିହତ କରାଯିବ, ସେ ପ୍ରକାର ସ୍ଥିତିକୁ କେମିତି ଆତଙ୍କୀମାନଙ୍କୁ କଡ଼ା ଜବାବ ଦିଆଯିବ, ଏ ସଂକ୍ରାନ୍ତୀୟ ଗୋଟିଏ ମକଡ୍ରିଲ୍ କରାଯାଇଛି। ଏବଂ ଅମରନାଥ ଯାତ୍ରା ଏବଂ ଅମରନାଥ ଯାତ୍ରୀଙ୍କ ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏଠି ବର୍ତ୍ତମାନ ସମୟରେ ମକଡ୍ରିଲ୍ କରାଯାଉଛି ଏବଂ ଭାରତୀୟ ସେନା ପକ୍ଷରୁ ଏହି ମକଡ୍ରିଲ୍ର ଭିଡ଼ିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ବିଗତ ଦିନରେ ବା ବିଗତ ବର୍ଷଗୁଡ଼ିକରେ ଇତିହାସ ମଧ୍ୟ ସାକ୍ଷୀ ରହିଛି ଯେ ଅମରନାଥ ଯାତ୍ରୀଙ୍କ ଉପରେ କେମିତି ଆତଙ୍କୀ ଆକ୍ରମଣ ହୋଇଛି। କିନ୍ତୁ ଏଥର ଯଦି ଆତଙ୍କୀ ଆକ୍ରମଣ କରୁଛି, ତାହେଲେ କେଉଁଠି ନା କେଉଁଠି ଆତଙ୍କୀକୁ ସେମାନଙ୍କ ଭାଷାରେ ହିଁ ବୁଝାଇ ଦିଆଯିବ, ଏକଥା ଭାରତୀୟ ସେନା ପକ୍ଷରୁ କୁହାଯାଇଛି।